ପଶ୍ଚିମ ଓଡ଼ିଶାରେ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିରକୁ କେନ୍ଦ୍ର ସରକାରଙ୍କ ତରଫରୁ ONGC ପାଣ୍ଠିରୁ 1 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଆସିଥିବାରୁ ମନ୍ଦିର ତରଫରୁ ପ୍ରଶଂସା କରାଯାଉଛି। ବିଭିନ୍ନ ସମୟରେ ମନ୍ଦିରକୁ ଲକ୍ଷାଧିକ ଭକ୍ତ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ବେଳେ ଯାତ୍ରୀମାନଙ୍କ ଆବଶ୍ୟକତା ତୁଳନାରେ ଯାତ୍ରୀ ନିବାସ, ବିବାହ ମଣ୍ଡପ, ମନୋରଞ୍ଜନ ସକାଶେ ପାର୍କ, ସୁଇମିଂ ପୁଲ୍, ମ୍ୟୁଜିୟମ୍ ଏବଂ ମନ୍ଦିର ପରିପାର୍ଶ୍ୱ ବିକାଶ ପାଇଁ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ ଏକ ମାଷ୍ଟର ପ୍ଲାନ୍ ତିଆରି କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପର୍ଯ୍ୟଟନ ମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ବିକାଶ ପାଇଁ ଅନୁରୋଧ କରିଥିଲେ। ଯାହାଦ୍ୱାରା ଯାତ୍ରୀ ନିବାସ ଓ ସାଂସ୍କୃତିକ ମଣ୍ଡପ, କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ONGC ପାଣ୍ଠିରୁ 1 କୋଟି 25 ଲକ୍ଷ ଅନୁଦାନ ଆସି କାର୍ଯ୍ୟ ଆରମ୍ଭ ହୋଇଛି। ଆହୁରି ମଧ୍ୟ ନୃସିଂହନାଥକୁ କେନ୍ଦ୍ର ପର୍ଯ୍ୟଟନ ମାନ୍ୟତା ପାଇଁ ପ୍ରସ୍ତାବ ଦିଆଯାଇଛି। ଅବଶିଷ୍ଟ ପ୍ରକଳ୍ପ ପାଇଁ ଅନୁଦାନ 2019 ସୁଦ୍ଧା ମଞ୍ଜୁର ହେବ ବୋଲି ସୂଚନା ମିଳିଛି। ଏଥିପାଇଁ ବିଧାୟକ ପ୍ରଦୀପ ପୁରୋହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଟ୍ରଷ୍ଟ ବୋର୍ଡ ତରଫରୁ ଧନ୍ୟବାଦ ଜଣାଇଛନ୍ତି।